ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ ନମଃ। କଳ୍କୀ ନାରାୟଣଙ୍କର ବିଶାଖା ଯୂଥ ନୃପତିଙ୍କୁ ଉପଦେଶ ଦେବା। କହୁଛନ୍ତି ସୁତମୁନି ଆନନ୍ଦ ମନରେ, ମାନେ ଶୁଣୁଥାନ୍ତି ଅତି ଆଗ୍ରହରେ। କଳ୍କୀ ପ୍ରଭୁ ପିତା ଗୃହେ ଗମନ କରିଲେ, ତାପରେ ସେ କେଉଁ କେଉଁ କର୍ମମାନ କଲେ, ତା ସବୁ ସଂକ୍ଷେପି ମୁହିଁ କରୁଛି ବର୍ଣ୍ଣନ। ସୁଧ ମନେ ଶୁଣ ଏହା ଆହେ ଜ୍ଞାନୀ ଜନ। ବିଦ୍ୟା ଶେଷ କରି ଶିବ ଠାରୁ ବର ପାଇ, ଖଡ଼ଗ ଅଶ୍ଵ ଧରେ ଗୃହେ ମିଳିଲେ ଗୋସାଇଁ। ଏ ଖବର ପାଇ ସେ ରାଜ୍ୟରେ ନୃପବର, ପାଦାର୍ଘ୍ୟ ନେଇ ପୂଜିଲେ କଳକେ ପୟର। ବିଶାଖା ଯୂଥ ଅଟଏ ନାମ ଯେ ତାହାର, ମହାପୁଣ୍ୟବନ୍ତ ସେହୁ ବିଷ୍ଣୁ ଭକ୍ତେ ସାର। ତାଙ୍କୁ ଦେଖିଲା ମାତ୍ରକେ କଳକେ ଠାକୁର ଗଦ ଗଦେ ବୋଇଲେ ଆନନ୍ଦ ମନର। ବୋଇଲେ ତୁମ୍ଭେ ଯେ ଅଟ ପୁଣ୍ୟବନ୍ତ ନର, କେଉଁ କାରଣେ ଗମନ ମୋହର ପାଶର। ରାଜୋବାଚ। କର ଯୋଡ଼ି ନରପତି ବୋଇଲେ ସଧୀରେ, କିବା ଅଜ୍ଞାତ ରହିଛି ତୋତେ ତିନି ପୁରେ। ଏତିକି ମାତର ପାଦେ ପ୍ରାର୍ଥନା ମୋହର, ଶ୍ରୀମୁଖ ଶୁଣାଅ ପ୍ରଭୁ କଳିର ବ୍ୟବହାର। ଘୋର କଳି କାଳେ ନର ଧର୍ମାଧର୍ମ ଛାଡ଼ି ଅନ୍ୟାୟ ପାପ ପଙ୍କରେ ସର୍ବେ ଛନ୍ତି ବୁଡ଼ି। କିପରି ସେମାନେ ସତ ପଥରେ ଗମିବେ, କେଉଁ ପରି ଘରେ ଘରେ କୀର୍ତ୍ତନ କରିବେ? କିବା ଏମାନେ ସମସ୍ତେ ହୋଇବ ସଂହାର, ନା ପୁନରୂପୀ ସୃଷ୍ଟି ପ୍ରଭୁ କରିବେ ତିଆର? ଏକଥା ଗୋଟିକ ମତେ ସନ୍ଦେହ ଲାଗଇ, ତେଣୁ ଜଣାଉଛି କୁହ ସଂକ୍ଷେପେ ହେ ସାଇଁ। କଳ୍କୀ ଉବାଚ। ରାଜାର ଭକତି ଦେଖି କଳକେ ଠାକୁର ମନ୍ଦେ ମନ୍ଦେ ହସି ପ୍ରଭୁ ଭାସିଲେ କଗିର। ବୋଇଲେ ଯଦ୍ୟପି ମୋର ପୁଛିଲେ ରାଜନ, କହୁଅଛି ଠିକେ ଠିକେ ଶୁଣ ଦେଇ ମନ। ଆମ୍ଭେ ଜନମ ହୋଇଛୁ କିମ୍ପାଏ ମର୍ତ୍ତ୍ୟର, ତାହା ମଧ୍ୟ କହୁଅଛି ଶୁଣ ନରେଶ୍ୱର। ଯେଉଁମାନେ ଘୋର ପାପେ ଜ୍ଞାନ ନ ରଖିଣ, ଅତ୍ୟାଚାରେ ଅନ୍ୟାଚାରେ ଅଛନ୍ତି ମାତିଣ। ଗୁରୁଜନ ବିପ୍ରଜନ କାରେ ନ ମାନନ୍ତି, ସତ ପଥରେ ଗମି ଧନୀ ବୋଲାନ୍ତି। ସେମାନେ ଅଟନ୍ତି।
ଜାଣ ମୋହର ବୈରୀ ସମୂଳେ ନାଶିବ ତାଙ୍କୁ ମୂଢ଼ ମୁଁ ଖଡ଼ଗ ସମୂଳେ ନାଶିବ ତାଙ୍କୁ ମୁଁ ଖଡ଼ଗ ଧରି। ଆବର କରନ୍ତି ଯେହୁ ବ୍ରାହ୍ମଣେ ଅନୀତି, ତ୍ରିକା ତ୍ରିୟା କର୍ମ ତେଜି ବେଶ୍ୟା ଲୟେ ମାତିଛନ୍ତି। ମହାପ୍ରସାଦ ତେଜିଣ ମଦେ ଦେଇ ମନ, ଶୂଦ୍ରଙ୍କୁ ଅନ୍ନ ବିକିଣ ହରୁଛନ୍ତି ଦିନ। ସେମାନେ ଅଟନ୍ତି ଜାଣ ସମାଜ କଳଙ୍କ, ତାହାଙ୍କ ଗର୍ବ ଧ୍ୱଂସିବା ଅଟଇ ମୋ ଲକ୍ଷ୍ୟ। ଏହି ପରେ ବହୁ କଥା କହିଛି ରାଜନ, କେବଳ ମାତ୍ର ଭାଷ ଦେଲୁ ଏହି ସ୍ଥାନ। ସଂସାର ନାଶିବା ନୁହେଁ ଉଦ୍ଦେଶ୍ୟ ମୋହର, ବହୁ କଷ୍ଟେ କରିଅଛି ତାହାକୁ ତିଆର। କେବଳ ଆମ୍ଭର ଲକ୍ଷ୍ୟ ପାପ ଭାରା ନାଶି, ଘରେ ଘରେ ଦେବୁ ସତ୍ୟ ଅହିଂସା ପରଶି। ମ୍ଲେଚ୍ଛଙ୍କୁ ସଂହାରି ସନ୍ତ କରିବୁ ପାଳନ, କଳିକୁ ନାଶିଣ ସତ୍ୟ କରିବୁ ରାଜନ। ଏ ଅଟଇ ଆମ୍ଭର ପ୍ରଧାନ ଉଦ୍ଦେଶ୍ୟ, ପାପ ଭାରାରେ ବସୁଧା ହେଲାଣି ଅବଶ। ରାଜବାସ କଳକିଙ୍କ ଠାରୁ ଏସନ ଶୁଣି ରାଜନ, କର ଯୋଡ଼ି ବୋଇଲେ ଶୁଣ ଭଗବାନ, କେଉଁ କର୍ମ କଲେ ଜନେ ତରିବେ ସଂସାର, କେବଳ କର୍ମ କରିଲେ ହୁଏ ପାପ ଭାର। ଏକଥା ସଂକ୍ଷେପେ ମତେ ଦିଅନ୍ତୁ ବୁଝାଇ, ଶୁଣିଣ କୁମାର ମନେ ଶ୍ରଦ୍ଧା ଉପଜଇ। କଳକି ଉବାଚ। ବିଶାଖା ଯୂଥ ନରପତି ବଦନକୁ ଚାହିଁ, ଜଳ ନୟନ ପ୍ରଭୁ କହନ୍ତି ଓ ନାଇଁ। ତୁ ଯେଣୁ ପ୍ରିୟ ଭକତ ଅଟୁ ଯେ ମୋହର, ତେଣୁ ତୋ ଆଗେ ସମସ୍ତ କରୁଛି ବିସ୍ତାର। ସତ୍ୟ ଶାନ୍ତି ଦୟା କ୍ଷମା ଅଟେ ଯେଉଁ ଚାରି, ସେହି ଅଟେ ସଂସାରର ପାର ହେବା ତରି। ତାହାକୁ ଯେ ଜନ ସଦା ଦେଇଥାଇ ଧ୍ୟାନ, ଅଙ୍ଗେ ତାର ପାପ ମାତ୍ର ନଥାଏ ରାଜନ। ସେ ସବୁକୁ ନରେ ଭୁଲି ପାପ ପଙ୍କେ ପଡ଼ି, କଳିର ଚକରେ ପହି ହୁଅନ୍ତି ପଥ ହୁଡ଼େ। ଗୋଟିଏ ମାତର ଉପାଖ୍ୟାନ ଯେ ବୁଝାଇ ଦେଉଅଛି ନରପତି, ଶୁଣ ମନ ଦେ। ବ୍ରାହ୍ମଣ ମାନଙ୍କ କଥା କହୁଛି ଏଠାର, କେଉଁ କେଉଁ କାର୍ଯ୍ୟ ଅଟେ ସେହିମାନଙ୍କର। ଜୀବେ ଦୟା ଚିତେ ଶାନ୍ତି ମୁଖରେ ମଧୁର, ସର୍ବଦା ସତ୍ୟେ ଗମିବା ତାହାଙ୍କ ବ୍ୟବହାର। ସଚରାଚର ଆମ୍ଭର ଉଦରୁ ସମ୍ଭୂତ, ସକଳ ଘଟରେ ଆମ୍ଭେ ହେଉ ଆତଜାତ। ତେଣୁ ଛୋଟ ବଡ଼ କିଛି ନ କରି ବିଚାର, ସର୍ବଲୋକେ ଦିଅ ଯେହୁଁ ସମ ଅଧିକାର। ସବୁଠାରେ ବ୍ରହ୍ମ ଯେଉଁ ଅଟଇ ସମାନ, ଯେ ବ୍ରହ୍ମ ଚିହ୍ନଇ ସେଉ ଅଟଇ ବ୍ରାହ୍ମଣ। ଆବର ଶୁଦ୍ଧ ଶୌଚ ହୋଇଣ ପ୍ରତଃ, ଶ୍ରୀକୃଷ୍ଣ ଭୋଜନେ ଯେହୁ ମନ କରିଥୟ। ନିରନ୍ତରେ ଅନ୍ତରରେ ଭକତ କରଇ, ଅତିଥି ଅଭ୍ୟାଗତଙ୍କୁ ସାନନ୍ଦେ ପୂଜଇ।
ସେହି ଅଟଇ ପ୍ରକୃତ ବ୍ରାହ୍ମଣ ସଂସାରେ। ଏକଥା ଗୋଟି ରାଜନ ଶୁଣନ୍ତୁ ହି ଧୀରେ। ଗାୟତ୍ରୀ ସାବିତ୍ରୀ ମନ୍ତ୍ର ସଦା ଜପ କରି, ଯଜ୍ଞ ନିୟମାନ ଯେ ପାଳନ ବିଚାରୀ, ତାହାଙ୍କୁ ବ୍ରାହ୍ମଣ ବୋଲି ବୋଲନ୍ତି ପଣ୍ଡିତ। ଏ କଳି କାଳରେ ଯେହୁ କରଇ ଏମନ୍ତ। ରାଜା ଉବାଚ। ନୃପତି ଏ ସନଗିର ଶୁଣି କଳ୍କୀଙ୍କର, କର ଯୋଡ଼ି ଉଭା ହୋଇ ପୁଛନ୍ତି ଯେ ଗିର। ଆହେ ପ୍ରଭୁ, ଏକ କଥା ମନରେ ମୋହର ଜାଗୁଅଛି, ଦୟାକରି କୁହନ୍ତୁ ଠାକୁର। କହିଲ ବ୍ରାହ୍ମଣ କର୍ମ ଶୁଣିଲି କର୍ଣ୍ଣର, ଆବର କଥା କହି ଘୁଞ୍ଚାଅ ତିମିର। ତୁମ୍ଭେ ଯେ କହିଲ ଜୀବ ଅଟଇ ସମାନ, ସକଳ ଅଟରେ ପ୍ରଭୁ ଯେ ବିରାଜମାନ। ତେବେ ସେହି ଗୋଟି କେଉଁ ସ୍ଥାନରୁ ଆସଇ, ପୁଣି କେବଣ ସ୍ଥାନକୁ ସେହୁ ଚାଲିଯାଏ? କେହି ସଂସାରରେ ଅଛି ବହୁ ପକ୍ଷପାତ, କିପରି ସମାନ ମତେ କୁହନ୍ତୁ ତୁରିତ। କଳ୍କୀ ଉବାଚ। ଶୁଣ ହେ ନରପତି, ମନ କର୍ଣ୍ଣ ଦେଇ, ସୃଷ୍ଟି ଆରମ୍ଭର କଥା କହୁଛି ବୁଝାଇ। ଯେବେଳେ ପ୍ରଳୟ ହୁଏ ସାରା ବ୍ରହ୍ମାଣ୍ଡରେ, ବୃକ୍ଷଲତା ଜନ କେହି ବର୍ତ୍ତି ଯେ ନପାରେ। ସକଳେ ପ୍ରଳୟ ମଧ୍ୟେ ଲୀନ ହୋଇଯାନ୍ତି। ଆମ୍ଭ ଗର୍ଭେ ଯାଇ ଜୀବ ସ୍ଥାନ ଯେ ପାଆନ୍ତି। ମହାଶୂନ୍ୟ ପରେ ଆମ୍ଭେ ଅନନ୍ତ ଶୟନେ ଯୋଗ ନିଦ୍ରା ଯାଇଥାଉ ଯେ ନିଶ୍ଚିତ ମନେ। 14 ଭୁବନେ ଜଳ ପୁରୀ ରହିଥାଇ, ଆକାଶ ମଧ୍ୟରୁ ତାର ଶିର ଯେ ବଢ଼ଇ। ବେଳୁ ବେଳ ପ୍ରଳୟ ଯେ ହୁଏ ଅବିରତ, ଆମ୍ଭକୁ ଏକଲା ଯୋଗେ ନ ଲାଗେ ଯେ ଶାନ୍ତ। ତହୁଁ ଆମ୍ଭେ ନାଭି ମଧୁ ବ୍ରହ୍ମ କରି ଜାତ, ପ୍ରଳୟ ଜଳ ମଧ୍ୟକୁ ଫେଇ ଯେ ତୁରିତ। କିଛି କାଳ ସେହି ପଦ୍ମ ଟଳ ଟଳ ହୋଇ ଭାସି ଭାସି ପ୍ରଳୟର ଜଳରେ ଘୁରଇ। ତାପର ଗୋଟିଏ ସ୍ଥାନ ହୋଇଣ ଯେ ସ୍ଥିର ରହଇ ସେ ପଦ୍ମ ଗୋଟି ପ୍ରଳୟ ଜଳର। ସ୍ଥିର ହୁଅନ୍ତେ ସେ ମଧୁ ବ୍ରହ୍ମା ହୁଏ ଜାତ, ସେହି କରଇ ସଂସାର ଗୋଟି ଯେ ସମସ୍ତ। ଯେଣୁ ବ୍ରହ୍ମା ଆମ୍ଭ ଦେହୁ ହୋଇଛି ବାହାର, ତେଣୁ ସମସ୍ତ ଅଟନ୍ତି ଆମ୍ଭରି କୁମର। ଜୀବର କ୍ଷୟ କଦାପି ତିଳେ ନ ହୁଅଇ, କେବଳ ମାତ୍ରକ ଘଟୁ ସେହୁ ବଦଳାଇ। ମାଟି ପିଣ୍ଡ ଗୋଟି ଯାଏ ମାଟିରେ ମିଳାଇ, ପୁଣ ନୂଆ ନୂଆ ପିଣ୍ଡ ତିଆରି ହୁଅଇ। କିନ୍ତୁ ଜୀବ ଗୋଟି ସଦା ଅଜର ଅମର, ଏ କଥାକୁ ମନେ ହେଜ ଆହେ ନରେଶ୍ୱର। କର୍ମ ଅନୁସାରେ ଜନ ହନ୍ତି ଆତ ଜାତ, ଯିଏ ଯାହାରେ କରମ ସେ ଫଳ ପାଏ ତ।
ଏହି ପ୍ରକାରେ ଅଟଇ ଜୀବର ବ୍ୟବହାର, ତା ଭିତରେ ଭେଦାଭେଦ ନାହିଁ ନରେଶ୍ୱର। ସକଳ ଘଟରେ ଆତ୍ମା ବିରାଜ କରଇ, ଆତ୍ମାଙ୍କୁ ଚିହ୍ନିଲେ ନର ଈଶ୍ୱରଙ୍କୁ ପାଇ। ପିଣ୍ଡ ବ୍ରହ୍ମାଣ୍ଡ ସଂସାର ଅଟଇ ସମାନ, ପିଣ୍ଡ ଭିତରେ ରହିଛି ବ୍ରହ୍ମାଣ୍ଡର ଧନ। ତେଣୁ ତୁମ୍ଭଙ୍କୁ ରାଜନ କହୁଅଛି ମୁହିଁ, ଅବିନାଶୀ ଆତ୍ମା ପୂଜ ସଦା ମନ ଦେଇ। ତାହେଲେ ଅଳପ ଦିନେ ଜାଣିବ ସକଳ, ଅନ୍ୟ ପଥେ ଭ୍ରମି ବୃଥା ନ ପଶ ଜଞ୍ଜାଳ। ଏହିପରି ଜୀବ ଆଉ ବ୍ରହ୍ମର କାରଣ, ବିଶାଖା ଯୂଥେ କହିଲେ କଳକି ନାରାୟଣ। ଶୁଣିଣ ରାଜନ ପ୍ରଭୁ ପାଦରେ ପଡ଼ଇ, ଉଦ୍ଧାର କର କରତା ସୁପଥ ବତାଏ। ଏହିପରି ରାଜନ ଯେ ହୁଏ ନିଉଛାଳି, ଅଧମ କ୍ଷେତ୍ର ମୋହନ କହେ ଗୀତେ ବାଳୀ। ବୋଲ ଶ୍ରୀ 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 କଳକି ଭଗବାନଙ୍କର ଆନନ୍ଦେ ବୋଲ ସର୍ବେ ଏକବାର ହରି
ବୋଲ।